ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ତୃତୀୟ ଶ୍ରେଣୀ ବୈଦିକ ଗଣିତ ବ୍ୟବକଳନ ପ୍ରଶ୍ନମାଳା 4। ଏଥିରେ ଅଛି, ଆଗ ଆମେ ଶିଖିଥିଲେ ପ୍ରଶ୍ନମାଳା 3ରେ ଉପର ସଂଖ୍ୟାଟି ବଡ଼ ଥିବ, ତଳ ସଂଖ୍ୟାଟି ସାନ ଥିବ, ମାନେ ଅଙ୍କ ଗୁଡ଼ିକ ସାନ ସାନ ଥିବ ତଳେ, ଉପରେ ଥିବ ବଡ଼, ଆମେ କରିପାରିଲେ। ବର୍ତ୍ତମାନ ତଳ ସଂଖ୍ୟା ଗୁଡ଼ିକ, ତଳ ଅଙ୍କ ଗୁଡ଼ିକ ଯଦି ବଡ଼ ଥିବ, ଉପରଟା ସାନ ଥିବ, ତାହେଲେ କେମିତି କରିବା ସେ ବିଷୟରେ ଦେଖିବା। ବୁଝିପାରିଲ? ତାହେଲେ ଏଇଟା ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। 5 3 0 1, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେଲି। ତା ତଳେ ଫେଡ଼ିବା କେତେ? 2 9 4 8, ୟାକୁ ଆମେ ଫେଡ଼ିବା। ଏଟା ଦେଖ, ଉପରେ ଅଛି 1, ତଳେ ଅଛି 8, ତଳଟା ବଡ଼ ହେଲା। ଉପରେ ଅଛି 0, ତଳଟା ହେଲା 4, ତଳଟା ବଡ଼ ହେଲା। ଉପରେ ଅଛି 3, ତଳଟା ହେଲା 9, ତଳଟା ବଡ଼ ହେଲା। ଉପରେ ଯେଉଁ ଶେଷ ମାନେ ହଜାର ସ୍ଥାନର ଅଙ୍କଟା ବଡ଼ ଅଛି, ଏଇଟା ସାନ ଅଛି। ବୁଝିଲ? ତାହେଲେ ଆମେ କ'ଣ କରିବା? 8ର ପରମିତ ନେବା, ଏଇଟାକୁ ଆମେ ଫେରିବା। କ'ଣ କରିବା? 8ର ପରମିତ ନେବା। 8ର ପରମିତ କେତେ? 2। 1 ସାଙ୍ଗରେ ମିଶେଇ ଦେବା, ହେଲା ତ କେତେ? 3। 3 ଲେଖିଦେବା ତଳେ ଏବଂ ବାମ ପଟ ସଂଖ୍ୟା, 8ର ବାମ ପଟ ସଂଖ୍ୟାରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ହେଲା, ଶୁଦ୍ଧ ବିନ୍ଦୁ ଉପରେ ଦିଆହେଇଛି, ତା ଅର୍ଥ 1 ଅଧିକା। 4 1 5, କେତେ ହେଲା? 5। 5ର ପରମିତ 5, ଉପରେ ଅଛି 0। ଆମେ ଛୋଟ ଅଙ୍କରୁ ବଡ଼ ଅଙ୍କର ବିୟୋଗ କରିଛେ, ତେଣୁ ଆମେ ପରମିତ ନେବା। 5ର ପରମିତ ହେଲା 5 ମିଶାଣ 0 ସମାନ କେତେ ହେଲା? 5। ଏଠି ଲେଖିଦେଲେ 5, ପୁଣି 9 ଉପରେ ଶୁଦ୍ଧ ବିନ୍ଦୁ ଦେବା। ତାହେଲେ 9 1 10, 9 1 କେତେ? 10। 10ର ପରମିତ 0 ଏବଂ 3 ମିଶିବା, କେତେ ହେଲା? 3। ଆମେ 3 ଲେଖିଦେଲେ ଏବଂ 2 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ। ଏଇଟା ହେଲା କେତେ? 2 1 3, ଉପରେ ଅଛି 5, ତେଣୁ ଉପରଟା ତ ବଡ଼ ଅଛି, ଆମେ କିଛି ଦରକାର ନାହିଁ, ସିଧା ଫେଡ଼ିଦେବା। 5ରୁ 3 ଗଲା 2, ଉତ୍ତର ଆସିଗଲା ଆମର। ଉତ୍ତର ଆମର ଆସିଯିବ। ଦେଖା ପରୀକ୍ଷା କରିକି ଦେଖିବା। ଏଇଟା ଅଛି 1, 1ରୁ 8 ଯିବ ନାହିଁ, ତେଣୁ 1 10 ହେଲା, ଏଠି 0 ଅଛି, ଏଠି 9 ହେଲା, 1 10 ହେଲା କେତେ? 11। 11ରୁ 8 ଗଲା 3, 9 ଅଛି ଏଠି, 9ରୁ 4 ଗଲା 5। ଏଠି ଅଛି 2, କାହିଁ ଏପଟେ 1 10 ନେଇଯାଇଛି। ଏଇଟା 2, 2ରୁ 9 ଯିବନି, 1 10 ହେଲା 12, 12ରୁ 9 ଗଲା 3, ଏଠି ଅଛି 4, 4ରୁ 2 ଗଲା 2। ତାମାନେ ଆମର ଉତ୍ତର ଠିକ୍ ଅଛି। ବୁଝିପାରିଲ? ଏଇଟା ହେଉଛି ଆମର ଗୋଟେ ଧାରା, ଏକ ନ୍ୟୁନେନ, ଏକ ନ୍ୟୁନେନ, ଏକ ଉଣା କରିକିରି ଉପର ଅଙ୍କଟା ସାନ ଥିବ ଏବଂ ତଳ ଅଙ୍କଟା ବଡ଼ ଥିଲେ କେମିତି ବିୟୋଗ କରାଯାଏ। ପ୍ରଶ୍ନମାଳା 4ର ମୁଁ ଗୋଟେ କହୁଛି, 312, 312ରୁ ଆମେ ଫେରିବା କେତେ? 176, 176 ଆମେ ଫେରିବା। ଧାରା ଏକା, 6ର ପରମିତ 4, ଉପରେ 2 ଅଛି, 4 2 6, ବାମ ପଟେ ଗୋଟେ ବିନ୍ଦୁ ଦେଲେ, 7 1 8, 8ର ପରମିତ 2, ଉପରେ 1, 2 1 3 ଲେଖିଲେ, ବାମ ପଟେ ବିନ୍ଦୁ ଦେଲେ, 2 1 1 1 2। ଏହାର ପରମିତ ନେବାନି, କାହିଁକି ନେବାନି? ତଳେ ଆମେ 2 ଅଛି, ଉପରେ 3 ଅଛି, ଉପରଟା ବଡ଼ ଅଛି, ସେଇ ଯୋଗୁଁ ପରମିତ ନେବାନି। ଯଦି ସାନ ଥାନ୍ତା ପରମିତ ନେଇଥାନ୍ତେ। ତାହେଲେ 3ରୁ 2 ଗଲା 1, ହେଇଗଲା। ତାହେଲେ ଉତ୍ତର ହେଉଛି କି ଆମେ ଟିକେ ଦେଖିଦେବା। ଏଇଟା ହେଲା କେତେ? 2 ବା ଏଇଠୁ ହେଲା 1 10 ହେଲା 12, 12ରୁ 6 ଗଲା 6, ଏଇଠି ଅଛି 0, 1 10 ହେଲା 10, 10ରୁ 7 ଗଲା 3।
ଏଠି ଅଛି 2, ଏଠି 1 10 ପଳେଇଛି ଏପଟକୁ 2, 2ରେ 1 ହେଲା 1। ଆମ ଉତ୍ତର ରାଇଟ୍। ତାହେଲେ ହୋମୱାର୍କ ହେଲା ପ୍ରଶ୍ନମାଳା ଚାରିର ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଆଜି ଏତିକି।